ଷ୍ଟେସନକୁ ଆଉ ଚାଲିବ ନାହିଁ ଟ୍ରେନ୍। ପାଖାପାଖି 65 ଦିନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳରେ ରୋକ ଲଗାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯାତ୍ରୀ ସୁବିଧା ଏବଂ କାର୍ଯ୍ୟକ୍ଷମ ଦକ୍ଷତା ବୃଦ୍ଧି କରିବା ପାଇଁ ପୁରୀ ରେଳ ଷ୍ଟେସନକୁ ନେଇ ଏକ ବଡ଼ ପଦକ୍ଷେପ ନିଆଯାଉଛି। ପୂର୍ବତଟ ରେଳପଥ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନତିକରଣ କାର୍ଯ୍ୟ କରାଯିବ। ଏହି କାରଣ ଯୋଗୁଁ ଆସନ୍ତା କିଛି ଦିନ ପାଇଁ ପୁରୀ ଷ୍ଟେସନକୁ ଆଉ ଟ୍ରେନ୍ ଚଳାଚଳ କରିବ ନାହିଁ। ଏ କାର୍ଯ୍ୟରେ ଷ୍ଟେସନ ୟାର୍ଡର ବାଲାଷ୍ଟଲେସ୍ ଟ୍ରାକ୍ ନିର୍ମାଣ କରାଯିବ। ପ୍ଲାଟଫର୍ମ ନମ୍ବର 7 ଏବଂ 8ର ମଧ୍ୟ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। ଏ ଅତ୍ୟାବଶ୍ୟକ କାର୍ଯ୍ୟଗୁଡ଼ିକୁ ସହଜ କରିବା ପାଇଁ ଆସନ୍ତା 11 ମାର୍ଚ୍ଚରୁ 16 ମେ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଟ୍ରେନ୍ ସେବାକୁ ବାତିଲ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ 11 ମାର୍ଚ୍ଚରୁ 16 ମେ ପର୍ଯ୍ୟନ୍ତ ପୁରୀକୁ ଆଉ ଗଡ଼ିବ ନାହିଁ ଟ୍ରେନ୍। ଏ ବାବଦରେ ସଂକ୍ଷିପ୍ତ ଭାବରେ ସୂଚନା ମଧ୍ୟ ଦିଆଯାଇଛି। ଅସ୍ଥାୟୀ ଭାବରେ ଇଏ ନିଷ୍ପତ୍ତି ହୋଇଛି ଯେ 11 ମାର୍ଚ୍ଚରୁ 16 ମେ ପର୍ଯ୍ୟନ୍ତ ପାଖାପାଖି 65 ଦିନ ଧରି ପୁରୀକୁ ଆଉ ଗଡ଼ିବ ନାହିଁ ଟ୍ରେନ୍। ତେବେ ଏହି ଟ୍ରେନ୍ ଗୁଡ଼ିକ ସାକ୍ଷୀ ଗୋପାଳ ଷ୍ଟେସନରେ ରହିବ ବା ସେଇଠାରୁ ହିଁ ଆରମ୍ଭ ହେବ ବୋଲି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ଇଏ ଟ୍ରେନ୍ ଗୁଡ଼ିକର ତାଲିକା ମଧ୍ୟ ସାମ୍ନାକୁ ଆସୁଛି। ଟ୍ରେନ୍ ନମ୍ବର 12145 ଲୋକମାନ୍ୟ ତିଲକ ଟର୍ମିନାଲ ପୁରୀ ଏକ୍ସପ୍ରେସ, ଇଏ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଇଏ ବର୍ତ୍ତମାନ ପୁରୀ ବଦଳରେ ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ଯିବ। ସେହିଭଳି 12993 Gandhidham Puri Express, 15644 Kamakhya Puri Express, 22973 Gandhidham Puri Express, 17480 Tirupati Puri Express, ଏଭଳି ସମସ୍ତ ଟ୍ରେନ୍କୁ ବର୍ତ୍ତମାନ ସମୟରେ ପୁରୀ ବଦଳରେ ସାକ୍ଷୀ ଗୋପାଳକୁ ଡାଇଭର୍ଟ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରୁ ପୁରୀକୁ ଟ୍ରେନ୍ ଚଳାଚଳ କରିଥାଏ ଏବଂ ପୁରୀରୁ ମଧ୍ୟ ଦେଶର କୋଣ ଅନୁକୋଣକୁ ଟ୍ରେନ୍ ଚାଲିଥାଏ। କିନ୍ତୁ ଇଏ ସବୁର ଗତିପଥ ଇତିମଧ୍ୟରେ ପରିବର୍ତ୍ତନ ହୋଇଛି। ଯଦିଓ ସମ୍ପୂର୍ଣ୍ଣ ଗତିପଥ ନୁହଁ, କିନ୍ତୁ ସାମାନ୍ୟ ଭାବରେ ଯଦି ଦେଖିବାକୁ ଯିବା, ଗୋଟିଏ ଷ୍ଟେସନ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଖୋର୍ଦ୍ଧା ରୋଡରୁ ମଧ୍ୟ କିଛି ଟ୍ରେନ୍ ଚାଲୁ ରହିବ ଏବଂ ଇଏ ଟ୍ରେନ୍ ଗୁଡ଼ିକ ହେଉଛି 18126 Puri Rourkela Express, Puri Talcher MEMU, Howrah Puri Express, Puri Howrah Express। ଏଇଭଳି ଟ୍ରେନ୍ ଗୁଡ଼ିକ ପୁରୀ ବଦଳରେ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଆରମ୍ଭ ହେବ ଏବଂ ସେଇଠାରୁ ହିଁ ଯିବ। ଇଏ ଖୋର୍ଦ୍ଧା ରୋଡ ଷ୍ଟେସନକୁ ଉତ୍ପତ୍ତି ସ୍ଥଳ କରାଯାଉଛି ଜଟଣୀକୁ। ଏବଂ ସେଭଳି ଭାବରେ ଯଦି ଦେଖିବାକୁ ଯିବା, ବାକି ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି, ବୀର ପୁରୁଷୋତ୍ତମପୁର ଷ୍ଟେସନରୁ ମଧ୍ୟ ଆରମ୍ଭ ହେବ ଏବଂ ସେ ପର୍ଯ୍ୟନ୍ତ ଯିବ। ୟା ମଧ୍ୟରେ ସାମିଲ ରହିଛି ଇନ୍ଦୋର ପୁରୀ ଏକ୍ସପ୍ରେସ, ଶ୍ରୀ ଗଙ୍ଗାନଗର ପୁରୀ ଏକ୍ସପ୍ରେସ, କାମାକ୍ଷା ପୁରୀ ଏକ୍ସପ୍ରେସ, ଜଳେଶ୍ୱର ପୁରୀ MEMU, Puri Indore Express, Puri Shri Ganganagar Express, Puri Kamakhya, Puri Jaleswar MEMU ଏବଂ ରାଉରକେଲା ପୁରୀ ଏକ୍ସପ୍ରେସ। ଇଏ ସମସ୍ତ ଟ୍ରେନ୍କୁ ଯଦି ଦେଖିବାକୁ ଯିବା, ପୁରୀ ବଦଳରେ ବୀର ପୁରୁଷୋତ୍ତମପୁର ଷ୍ଟେସନରୁ ସଂକ୍ଷିପ୍ତ ଅବଧି କରିବା ପାଇଁ ଏବଂ ସେଇଠାରୁ ହିଁ ଉତ୍ପତ୍ତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ପୂର୍ବରୁ ଯେଉଁ ସୂଚନା ମଧ୍ୟ ରଖୁଥିଲୁ, ବାକି ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି, ଇଏ ସାକ୍ଷୀ ଗୋପାଳ ଷ୍ଟେସନରୁ ଛାଡ଼ିବ ଏବଂ ସାକ୍ଷୀ ଗୋପାଳ ଷ୍ଟେସନକୁ ହିଁ ଆସିବ। ପୁରୀ ଲୋକମାନ୍ୟ ତିଲକ terminal express, Puri Gandhidham, Puri Kamakhya express, Puri Gandhidham express, Puri Tirupati express, Puri Sealdah Duronto express, Puri Valsad express, Puri Sambalpur intercity ଏବଂ ଇନ୍ଦୋର ପୁରୀ, ଇଏ ସମସ୍ତ ଟ୍ରେନ୍କୁ ଯେଉଁ ରହିଛି, ୟାକୁ ମଧ୍ୟ ସାକ୍ଷୀ ଗୋପାଳ ଷ୍ଟେସନରୁ ସଂକ୍ଷିପ୍ତ ଉତ୍ପତ୍ତି ହେବାକୁ ନିଷ୍ପତ୍ତି ନିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି।